ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୁନନ୍ଦା ଦାସ ଗୁରୁମାନଙ୍କୁ ବନ୍ଦାପନା କରି ଗୁରୁପୂଜନ କରିଛନ୍ତି। ମୋ ପ୍ରତି ଗୁରୁମାନଙ୍କ ଆଶୀର୍ବାଦ ଥିବାରୁ ଚାଟଶାଳୀରୁ ବିଦ୍ୟାଳୟ ପରେ ଭଲ ଚାକିରିଟିଏ ନ କଲେ ବି ରାଜନୀତିରେ ପାଦ ଦେଇ ଆଜି ଓଡ଼ିଶା ବିଧାନସଭାର ସଦସ୍ୟ ଭାବେ ମୋ ବରୀ ମାଟିର ସେବା କରିବାର ସୁଯୋଗ ପାଇଛି ବୋଲି ଦାସ ମତବ୍ୟକ୍ତ କରିଛନ୍ତି। ଗୁରୁଙ୍କ ଆଶୀର୍ବାଦ ପାଇଁ ଏସବୁ ହୋଇଛି ବୋଲି ଚାଳଘର ସାହିତ୍ୟ ସାଂସଦ ବରୀ ପକ୍ଷରୁ ଆୟୋଜିତ ଗୁରୁପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଧାୟିକା ଦାସ ଏକଥା କହିଛନ୍ତି। ବାଇକ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଆଜି ଅପରାହ୍ନ ଝୁମ୍ପୁରା ନିକଟସ୍ଥ ଇସଲାମପୁର ଏମଡି ଇସ୍ରାଏଲ ବଜାର ସାରି ଘରକୁ ଫେରୁଥିବା ସମୟରେ ତାଙ୍କୁ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଇସ୍ରାଏଲ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ପରେ ଝୁମ୍ପୁରା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲା ରୁଜୁ କରି ବାଇକ୍ ଆରୋହୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବାର ସୂଚନା ମିଳିଛି। ଲଘୁଚାପ ଜନିତ ବର୍ଷା ହେବା ଫଳରେ ଗଞ୍ଜାମ ସହରର ବିଭିନ୍ନ ୱାର୍ଡରେ ବର୍ଷା ଜଳ ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ଯାତାୟାତ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ପ୍ରଶାସନରେ ନଜର ପଡୁନାହିଁ। ସାହି ବାସିନ୍ଦାଙ୍କ ପକ୍ଷରୁ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ରେ ଚୋରି, ଡକାୟତ, ଲୁଟ୍, ନିଶା କାରବାରକୁ ରୋକିବା ପାଇଁ ବରଗଡ଼ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା ଟାଉନ ଥାନାରୁ ଚାରୋଟି ସେକ୍ଟର ସାଙ୍ଗକୁ ମୁଖ୍ୟତଃ ଟାଉନ ଅଞ୍ଚଳରେ ଚାରୋଟି ପିସିଆର ବାଇକ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହି ପିସିଆର ବାଇକ୍କୁ ନେଇ ଜନସାଧାରଣଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ଏନେଇ ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଅସାମାଜିକ ଲୋକ ଅପରାଧ ତଥା ଅପରାଧୀଙ୍କୁ ଧରିବାରେ ପିସିଆର ବାଇକ୍ ସହାୟତା ହେବ ବୋଲି କହିଛନ୍ତି।